କଥା କଣ କି?
ଆଈ।
ଗୋଟେ କଥା କହିବାକୁ ଭାବିଛି।
ଆଈ।
ମନ ପାଉନି, କାଳେ ଖରାପ ଭାବିବୁ। ନା ନାଇଁ, ଥାଉ, ମୁଁ କହିବି ନାହିଁ। ଆଲୋ, କାଦୁଅକୁ ଯିବି କାହିଁକି? ଏ ଗୋଡ଼ ଧୋଇବି କାହିଁକି ବା? ଯାଉଛି।
ଆଈ, ଓ ଆଈ, ଯାହା କହିବା କଥା ମତେ ଖୋଲିକରି କୁହ ଆଈ। ତୁମେ ଯଦି ମତେ ଖୋଲିକରି ନ କହିବ, ମୁଁ ଜାଣିବି କେମିତି ଆଈ?
ନାଇଁ, କଥା କଣ କି ମା?
ଆଈ।
ତତେ ଯେତେବେଳେ ଲଙ୍କାର ରାବଣ, ଶୁଣ ଶୁଣ ରାମ ନାରୀଲ, ଏ କଥା ଶୁଣି ମାତା ହୁଏ ଗାରି। ତତେ ଯେତେବେଳେ ନେଲା ଲଙ୍କ ସ୍ୱାମୀ, ଦେଖିଛୁ କି ତାର? ତତେ ଯେତେବେଳେ ନେଲା ଲଙ୍କ ସ୍ୱାମୀ, ଦେଖିଛୁ କି ତାର? 10 ଗୋଟି ମୁଣ୍ଡ, 20ଟି ହାତ, 10 ଗୋଟି ମୁଣ୍ଡ, 20ଟି ମହପତା। ଏ ଚିତ୍ର ଆଙ୍କି ଦେବେ।
ନାଇଁ, ନାଇଁ, ନାଇଁ।
ପାଦରେ ଦିଅନ୍ତି। ଆଙ୍କି ଦେବେ ଦେଖାଇ ଦିଅନ୍ତି, ପାଦରେ ଦିଅନ୍ତି। ନାହିଁ ମତେ ଚିହ୍ନାଇ ଦିଅନ୍ତି, ନାହିଁ ମତେ ଚିହ୍ନାଇ ଦିଅନ୍ତି, ଅନଙ୍ଗ ନରେନ୍ଦ୍ର। ମା, କଥା କହିବି? ମୋ ମାର ତ କେଡ଼େ ସୁନ୍ଦରିଆ କଥା ଲୋ ବା। ମୋ ନା, ମୋ ନାତୁଣୀ ବା କି ଜାଣ ସୁନ୍ଦରିଆ କିଏ ହେଇନି? ବାଡ଼ି ପଡ଼ାଏ ଖାଲି ମିଠି ମିଠି କରି ଅନେଇଛ। ଏ ମା, ଏ ଧଇଲୁ ଧଇଲୁ, ଏ ଖଡ଼ିଟାକୁ ଧର। ସେ ରାବଣର ଚିତ୍ରଟାକୁ ଆଙ୍କି ମତେ ଟିକେ ଦେଖେଇଦେଲୁ। ମୁଁ ଯଦି ସେ ବାଡ଼ି ପଡ଼ାକୁ କଞ୍ଚା ଲଙ୍କା ଲୁଣ ଗୋଳେଇ ଚଟେଇ ଚଟେଇ ନ ଖାଇଛି, ତାହେଲେ ମୋ ନାଁ ମନ୍ଥରା ନୁହେଁ।
ନାଇଁ ଆଈ, ନାଇଁ।
କାହିଁକି ବା?
ମୁଁ ସେ ରାବଣର ଚିତ୍ର ଆଙ୍କି ପାରିବି ନାହିଁ ଆଈ। ମୁଁ ସେ ରାବଣର ଚିତ୍ର ଆଙ୍କି ପାରିବି ନାହିଁ।
ହଁ ଲୋ ରାମା, ମୁଁ ଯାଉଛି। କଥା କହିଲି ଲୋ।
ଆଉ ଭୟ ଫରାଇବୁ ଏଠୁ ପରା ମନ୍ଥରା ମନ୍ଥରା, ସେ ଚିତ୍ର ଦେଖି ମୁଁ ଏତେ। 10 ଗୋଟି ମୁଣ୍ଡ, 20ଟି ହାତ, ଅତି ବିକଟାଳ ରୂପ ତାର, ମନ୍ଥରା ମନ୍ଥରା, ସେ ଚିତ୍ର ଦେଖି ମୁଁ ଏତେ। ଚୋରାଇ ମେଳ ମନ୍ଥରା, ସାଇ ଦେଖିଥିଲି ଥରେ ଥରା ମନ୍ଥରା।
ଲୋ ମୋ ବୋପାଲୋ, ଅଇଲ କି ବିକଟାଳ ରୂପ ଏ ବାରିପଡା ରାବଣର କିଲୋ! ଆଲୋ, ମୁଁ କଣ ତାକୁ ଚୋବେଇ ଖାଇବି? ସିଏ ତ ମତେ କାଖରେ ଜାକି କୁଆଡେ ନେଇ ପଳେଇବ। ଧନ୍ୟ ଲୋ ମା। ଆଲୋ ମା, ମୁଁ କେମିତିକା ଏତେ ଦିନ ତା ପାଖରେ ଥିଲୁ କିଲୋ ମା? ବୋଲ।
ମୋର ସେଇ ରାବଣର କଥା ଭାବିଲା ବେଳକୁ ମୋର ମୁଣ୍ଡଟା କଣ ହେଇଯାଉଛି ଆଈ, ମୋର ମୁଣ୍ଡଟା କଣ ହେଇଯାଉଛି।
କାହିଁକି, କଣ ମୁଣ୍ଡ କଣ ହଉଛି କିଲୋ ମା? ଏ ମା ଜାନକୀ, ଆଇଲୁ ଆଇଲୁ ମା, ଟିକେ ନହେଲେ ଏଠି ଶୋଇ ପଡେ। ଆଁ, ମୁଣ୍ଡ ଭଲ ଲାଗିଲେ ଉଠିକିରି ଯିବୁ। ଶୋଇ ପଡିଲ ମା।
କହନ୍ତି ଶଙ୍କର ଏଥୁ ଅନ୍ତେ ଆନ ରସ ଶୁଣ ଭଗବତୀ।